ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁ ଜଗନ୍ନାଥ, ଯେଉଁ ଜଗନ୍ନାଥ ସତ୍ୟନାରାୟଣ ରୂପରେ ପୂଜିତ ହେଉଛନ୍ତି ଏବେ ବି ମଧ୍ୟ ପୁରୀରେ, ତାଙ୍କର ଯେଉଁ ଚାମର ଆପଣମାନଙ୍କର ମଥାରେ ରହୁ, ଆପଣମାନଙ୍କର ମଙ୍ଗଳ ହଉ। ମୁଁ ଆ ପୂର୍ବରୁ କହିଦେଇଛି ପୁରାଣରେ କିଭଳି ରୀତିରେ ପ୍ରକାଶ ଭଙ୍ଗୀ। ତେଣୁ କଶ୍ୟପ ପୁରୁଷଙ୍କ ବହୁ ପତ୍ନୀ ଏବଂ ଏଇ ପତ୍ନୀମାନଙ୍କ ଜରିଆରେ ସାରା ସୃଷ୍ଟି ତିଆରି ହେଇଛି। ଯଦି ଓଡ଼ିଆ ପୁରାଣ ପଢ଼ିବେ, ସାରା ସୃଷ୍ଟି କଶ୍ୟପ ଋଷିଙ୍କର ହେଉଛନ୍ତି ସନ୍ତାନ। ତେଣୁ ସାପ, କୁମ୍ଭୀର ଇତ୍ୟାଦି ଇତ୍ୟାଦି ସବୁ ହେଇଛନ୍ତି। ତ ଯାହା ହଉ, ଏଇ କାହାଣୀ ବର୍ତ୍ତମାନ ଏଇ ପର୍ଯ୍ୟାୟରେ ଦୁଇ ଭାଗରେ ହେବ। ଏଇ କଥା କହିବା ପାଇଁ ପ୍ରଥମରୁ ଆସିବେ ଆମର ମୋହନ ମଲ୍ଲିକ।
ଜଗନ୍ନାଥ ସ୍ୱାମୀ କି।
କ୍ଷୀରମୟ ସିନ୍ଧୁ ଯେମା ଜୀବ ବନ୍ଧୁ, ତୁମ୍ଭେ ତ ଜଗତପତି ହେ। ଆଜି ଟେକି ସମଦୃଷ୍ଟି ପତାକାକୁ ପୁଣି ଇଏ କି ପକ୍ଷପାତ ରୀତି ମହାପ୍ରଭୁ ହେ। ଆଜି କେକି ଦେଲା ମୁଁ ନ ଦେଲି, ଆଜି କେକି ଦେଲା ଅବା ମୁଁ ଏକା ନ ଦେବା ଘେନି ଏତେ ଧରି। ଆଜି କେକି ଦେଲା ମୁଁ ନ। ସମ୍ମାନିତ ସଦନ ମଣ୍ଡଳୀ, ଉତ୍କଳୀୟ ଆଜି ବିଜ୍ଞ ମଣ୍ଡଳୀ ସମସ୍ତଙ୍କ ନିକଟରେ ମୁଁ ଆଜି ଏଇ କଥାଟି ଉପସ୍ଥାପିତ କରିବାକୁ ଯାଉଛି।
ହଁ ହଁ,
ଆଜିର ବାଦିପାଲା ଯେ କି ଭାଇ ମୋର ଆସିଲେ,
କଣ? ହଁ ହଁ
ଯାହା ଆଲୋଚନା କଲେ, ଆଲୋଚନା କଲେ ଯେ ଭଲ ବଢ଼ିଆ କଥା ଗୁଡ଼ାକ ଆଲୋଚନା କଲେ, କିନ୍ତୁ ଟିକେ ଦୁଃଖ ରହିଗଲା।
ହଁ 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 ହଁ, କୋଉଠି?
ବିଜ୍ଞ ବ୍ୟକ୍ତି ହେଇ ବିଷୟବସ୍ତୁଟା ଯୋଉଠି ଥିଲା ସେଇଠି, ମୁଁ କ'ଣ ଦେଶ କାଳ ପାତ୍ର କଥା ଜାଣିନାହିଁ।
ହଁ ହଁ ହଁ,
ତେଣୁ ଆମେ ଟିକେ ଆଗକୁ ତାକୁ ନବା। ତା ଭିତରେ ପୁନର୍ବାର ସେଇ ଶ୍ରୀକ୍ଷେତ୍ର ଧାମକୁ ଭାଇ ମତେ ଫେରେଇ ନେଇଛନ୍ତି, ଯେ କି ନୀଳାଚଳ ଧାମରେ ସିଂହ ଦ୍ୱାରରେ ସିଂହ ଦୁଇଟିର ଉପଯୁକ୍ତ ନାମ ମଧ୍ୟ ଭାଇ ପ୍ରଶ୍ନର ଉତ୍ତର ଦେଇଛନ୍ତି।
ପଳେଇବା। ହଁ ହଁ, ବେଶ। ହଁ, ବେଶ। ହଁ ହଁ, ବେଶ।
ତାରି ଉପରେ ସେଇ ଅନୁରୂପ କହିଲେ ଚାରି ଦ୍ୱାରରେ ଚାରି ପଶୁ ଅଛନ୍ତି, ଭାଇ ମୋର ଆସିବେ ଚାରି ଯୁଗରେ ଚାରି ପକ୍ଷୀଙ୍କର ନାମ କହିବେ, ଯେ କି କଥା କୁହା ପକ୍ଷୀ ସମାଜ ପାଇଁ, ଏ ଦେଶ ପାଇଁ ବା ରାଷ୍ଟ୍ର ପାଇଁ, ତିନି ଭୁବନ ପାଇଁ ଯେ କି ମଙ୍ଗଳଦାୟକ କଥା କହିଛନ୍ତି।
ହଁ, କହିବେ। ହଁ, ବେଶ। ହଁ, ବେଶ। ହଁ ହଁ
ଗୋଟିଏ କଥା କହିଛନ୍ତି ଯେ କି ଗରୁଡ଼ କଥା କହିଛନ୍ତି ପ୍ରଭୁଙ୍କ ନିକଟରେ ଭକ୍ତମାନଙ୍କର ନିବେଦନକୁ ଗରୁଡ଼ ପ୍ରଭୁଙ୍କ ନିକଟରେ ଶୁଣୁଛନ୍ତି, ବିଭିନ୍ନ ଉଦାହରଣ ସହିତ ବେଶ ଅତି ସୁନ୍ଦର ଭାବରେ କଥାଟିକୁ ବ୍ୟକ୍ତ କରିଛନ୍ତି।
ହଁ ହଁ, ଆଚ୍ଛା,
ଆଉ ରହିଲା ତିନି ଯୁଗରେ ତିନି ପକ୍ଷୀ, ନାଇଁ କି ରଞ୍ଜନ ବାବୁ?
କିଏ ସେ? ହଁ ହଁ,
ତିନି ଯୁଗରେ ତିନି ପକ୍ଷୀ।
କିଏ କିଏ
ପ୍ରଥମେ ଆସିବା ସତ୍ୟ ଯୁଗ।
ଆଜ୍ଞା?
ଭାଇ ଟିକିଏ ମନ ଦେଇକିରି ଶୁଣିବେ।
ବେଶ।
ସତ୍ୟ ଯୁଗରେ କଥା କହିଲା କିଏ?
କିଏ ସେ?
ସେଦିନ କଥା କହିଲା ହେ ମଦେ କପୁତ୍ରା
ହଁ,
ଜନନୀ ଜରାତୁରା ନବ ପ୍ରସୂତି ବରଟା ତପସ୍ୱିନୀ ଗତିସ୍ତୟରେଶ ଜନସ୍ତମର୍ଦ୍ଧୟ ଅହୋ ବିଧେ ତମ କରୁଣାରୁଣଧୀନ।
ସିନେ। ହଁ
ଶ୍ରୀହର୍ଷ କବି ଶ୍ରୀହର୍ଷ କାବ୍ୟ ହେଲା ନୈଷଧ କାବ୍ୟ।
ହଁ, ବେଶ। ହଁ ହଁ ହଁ
ହଂସ କହିଥିଲା କଥା, ଯେତେବେଳେ ରାଜା ସୁନାର ହଂସଟାକୁ ଯାଇ ଯାଇ ବିଧାୟ ମୂର୍ତ୍ତି କପଟେ ନ ବାମନିମି ସ୍ୱୟଂ ବଳି ଧ୍ୱଂସି ବିଡ଼ମ୍ବିନୀ ମୟମ ମୁପେତ ପାର୍ଶ୍ୱ ସ୍ମରଣେ ନମୋନିନା ନୃପ ପତଙ୍ଗ ତମ ଧନ୍ତ ପାଣିନା।
ହଁ ହଁ, ବେଶ।
ଯେତେବେଳେ ହଂସଟାକୁ ରାଜା ନଳ ଧରି ପକେଇଲେ, ଧରା ପଡ଼ି ହଂସ ଉଚ୍ଛନ୍ନ ହୋଇଲା ଉଡ଼ି ପଳାଇବା ପାଇଁ।
ହଁ,
ଏ ନିରାଶେ କେବଳ କରକୁ ତାଙ୍କର ଦଂଶିଲା ନ ଯାଇ ପାହାରି। ରହ, ବେଶୀ ସମୟ ନେବି ନାହିଁ, କାରଣ ପ୍ରଶ୍ନ ଉତ୍ତର କରୁ କରୁ ତିନି ଯୁଗର ପକ୍ଷୀ କଥା କହିଲେ ତ ସବୁ ଯାକ ମୋ ସମୟ ସରିଯିବ।
ପଳିବ।
ତେଣୁ ଏ ହଂସ କହିଥିଲା ସତ୍ୟ ଯୁଗରେ କଥା, ରାଜା ନଳଙ୍କ କଥା, ଦମୟନ୍ତୀଙ୍କ କଥା, ନଳଙ୍କ ପାଖରେ ଦମୟନ୍ତୀ ରୂପ ଏବଂ ଦମୟନ୍ତୀଙ୍କ ନିକଟରେ ନଳ ରାଜାଙ୍କର ଯଶ କୀର୍ତ୍ତି ଗାନ କରି କଥା କହି ବିଶ୍ୱର ମଙ୍ଗଳ ସୃଷ୍ଟି କରିଥିଲା ସେଦିନ ସତ୍ୟ ଯୁଗରେ ହଂସ।
ହଁ, କ'ଣ? ହଁ ହଁ, ବେଶ। ହଁ, ତାଙ୍କୁ ହଂସ ହଂସ
ଯୁଗେ ଯୁଗେ ଗରୁଡ଼ ଆଜ୍ଞା ଅଛି, ଯୁଗେ ଯୁଗେ ଗରୁଡ଼ ଅଛି, ସତ୍ୟ ଯୁଗରେ କ'ଣ ଗରୁଡ଼ ନାହିଁ କି?
ଗଲା ଇଏ। ହଁ,
ତେବେ ଏଇ କଳି ଯୁଗରେ ଭକ୍ତମାନଙ୍କ ପାଇଁ ସେ ହାତ ଯୋଡ଼ିକିରି ସ୍ତମ୍ଭ ଉପରେ ବସିଛନ୍ତି, ଗରୁଡ଼ ସ୍ତମ୍ଭ ଉପରେ ବସିଛନ୍ତି, ଆମମାନଙ୍କର ଦୁଃଖ ଜଣାଉଛନ୍ତି ଯେ କି କିଏ କୁଆଡ଼ୁ ଆସିଛନ୍ତି, ତାଙ୍କ ଦୁଃଖ ଟିକେ ମଣିମା ଶୁଣିମା ହୁଅନ୍ତୁ, ନାଇଁ କି?
ନିବେଦନ କରୁଛି। ହଁ, ଭକ୍ତମାନଙ୍କ। ଓ ବେଶ।
ସବୁ ଯୁଗରେ ଗରୁଡ଼ ଅଛନ୍ତି। ତେବେ ଗଲା ସତ୍ୟ ଯୁଗରେ ହଂସ, ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ହଂସ, ହଂସ ପରେ ତ୍ରେତୟା ଯୁଗ ଆସିଲା।
ସତ୍ୟଯୁଗ ହଂସ। ତେତରେ କିଏ? ହଁ, କୋଉ ପକ୍ଷୀ?
ଏ ତ୍ରେତୟା ଯୁଗରେ ଜଟାୟୁ ପକ୍ଷୀ, ଜଟାୟୁ ପକ୍ଷୀ ରାମଙ୍କ ନିକଟରେ ସୀତାଙ୍କର ସମ୍ବାଦ ଦେଇଥିଲା।
ହଁ, ଜଟାୟୁ ପକ୍ଷୀ। ଯେତେବେଳେ ହଁ ଦେଇଥିଲା, ରାବଣ ଦେଇଥିଲା।
ଖାଲି ଯେ ଜଟାୟୁ ଦେଇଥିଲା, ପ୍ରକୃତରେ ଜଟାୟୁ ହେଉଛି ତ୍ରେତୟା ଯୁଗରେ ପକ୍ଷୀ, କଥା କୁହା ପକ୍ଷୀ।
ହଁ ହଁ,
ତଥାପି ମହାଶୟ ଅଛନ୍ତି, କ'ଣ ଭଞ୍ଜ ପୁରା ପ୍ରମାଣ ଦେଇଛନ୍ତି।
ଆହୁରି ଅଛି।
କହିଲେ ବୋକେ ବସିଥିଲା ଧ୍ରୁବ ଉପରେ,
ଥିଲା ପରେ ବକେ ବକେ ଥିଲା ଧ୍ରୁବ ପରେ
ଏ ବିଷ୍ଣୁ ପଦକୁ ଭଜିଲା ଉତାରେ,
ବିଷ୍ଣୁ ପଦକ ଭକେଲା ଅବତାରେ
ଏ ବଳକ୍ଷ ପକ୍ଷକୁ ଅଙ୍ଗରେ ବହି,
ଅଙ୍ଗରେ ବହେ
ଏ ବହନ ସେ ତମ ନାଶନ ବହି, ବକତାଏ ଗିର ବକ
କାଏ ଗିରା
ଏ ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର
ହେ
ବକତାଏ ଗିର। ବକ ମଧ୍ୟ କହିଛି କଥା।
ଆଚ୍ଛା।
ତେବେ ତ୍ରେତୀୟା ଯୁଗରେ କହିଲା ଜଟାୟୁ, ନାଇଁ?
ହଁ, ଜଟାୟୁ, ଜଟାୟୁ ପକ୍ଷୀ କୋଉଟା?
ଆଉ ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ସମୟ ବେଶୀ ନେବି ନାହିଁ।
କୋଉ ପକ୍ଷୀ? ବେଶ। ନାଇଁ,
ଆଉ ଦ୍ୱାପର ଯୁଗରେ କଥା କହିଛି କିଏ ନା ଧର୍ମ ବକ।
କୋଉ ପକ୍ଷୀ? ଧର୍ମବକ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପାଞ୍ଚ ଭାଇ ବନବାସ ସମୟର କଥା।
ହଁ, ବେଶ। ହଁ ହଁ, ଆଜ୍ଞା, ଯାଉଛି।
ତୃଷା ଲାଗିଲା, ଶୋଷରେ ତଣ୍ଟି ଶୁଖି ଯାଉଛି, ଭାଇମାନଙ୍କୁ ପଠେଇଲେ, ଯିଏ ଯାଇଛନ୍ତି ସିଏ ସେଇଠି ପ୍ରଶ୍ନର ଉତ୍ତର ଦିଅ, ଜଳ ନିଅ, ନଚେତେ ଜୀବନ ତୁମର ଚାଲିଯିବ।
ହଁ ହଁ, ନିଅ। ହଁ,
ଏମିତି ଜଣ ପରେ ଜଣେ, ଜଣ ପରେ ଜଣେ, କେହି ଉତ୍ତର ଦେଇପାରିଲେ।
ଆଚ୍ଛା।
ଶେଷରେ ଧର୍ମରାଜ ଯୁଧିଷ୍ଠିର ଯାଇ ଧର୍ମ ବକ, ଯେ କି ଧର୍ମ ବକର ପ୍ରଶ୍ନର ଉତ୍ତର ଦେଇ ଭାଇମାନଙ୍କୁ ଉଦ୍ଧାର କରିଥିଲା।
ହଁ, ବକ ରାଉତର ଦେଇ। ବେଶ।
ଯେ କି ଅହନ୍ୟହନ ଭୂତାନି ଗଚ୍ଛନ୍ତି ହ ଯମାଳୟମ ଶେଷାସ୍ତାବର ମିଛନ୍ତି କିମାଶ୍ଚର୍ଯ୍ୟ ମତ ପରମ।
ହଁ,
ତେଣୁ ସେ ସମ୍ପର୍କରେ ଆଉ ବେଶୀ କହିବି ନାହିଁ।
ନାଇଁ, ସରିଯାଇଛି।
ତେବେ ପ୍ରଶ୍ନର ଉତ୍ତର ମୁଁ ଦେଇଛି, ଭାଇ ନିଶ୍ଚୟ ହୃଦୟଙ୍ଗମ କରିଥିବେ ଯେ କି ଯଥାର୍ଥ ଉତ୍ତର ମଧ୍ୟ ଦେଇଛି।
ହଁ, ବେଶ। ହଁ,
ତାପରେ ଆମେ ଫେରିଯିବା ଆମ ଗନ୍ତବ୍ୟ ପଥକୁ, ଲକ୍ଷ୍ୟସ୍ଥଳକୁ।
ଲକ୍ଷ୍ୟସ୍ଥଳକୁ ଡିମ୍ବ କତିକି। ହଁ, ବେଶ।
ଡିମ୍ବ ଦୁଇଟି ଯେତେବେଳେ ଦେଇ ଦେଇଛନ୍ତି, ଅନ୍ୟ ପକ୍ଷରେ ଏଇଠି ବ୍ୟତିକ୍ରମ କଥାରେ ସୃଷ୍ଟି ହୁଏ।
ହଁ ହଁ, ଆଜ୍ଞା। ହଁ
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଛନ୍ତି, ଜଡ଼ି ରହ ହୟ ଅଙ୍ଗରେ ଦିଶୁ ନିପଟ ଯେ କି କାଳିମାମୟ, ନାଇଁ କି କଳା ପୁରା ଦେଖାଯାଉ।
ହଁ ହଁ,
କିନ୍ତୁ ନୃସିଂହ ସାଗର ବା ଅନ୍ୟ ପୁରାଣ ଶାସ୍ତ୍ରରେ ମୁଁ ମଧ୍ୟ ପିଲାବେଳେ ଆଜ୍ଞା ନାଟକ କରୁଥିଲି, ଗୋଟେ ମାତୃମୁକ୍ତି ନାଟକ, ସେ ନାଟକରେ ମଧ୍ୟ ମୁଁ ଅଭିନୟ କରିଛି, ସେଥିରେ ଯାଇକି ଲାଞ୍ଜ।
ବେଶ। ହଁ ହଁ, ଆଜ୍ଞା। ଲାଞ୍ଜଟା କଳା।
ତେଣୁ ଯାହା ହଉ ନା କାହିଁକି, ତେବେ କଦ୍ରୁ ଏବଂ ବିନତା ଭିତରେ ଏଇଠି ଗୋଟା ପଣ ରହିଲା।
ଆଜ୍ଞା। ହଁ ହଁ, ବେଶ। କଳା ଧଳା।
ଯଦି କୃଷ୍ଣବର୍ଣ୍ଣ ହେଇଥାଏ ତାହେଲେ ମୁଁ ତୋର ଦାସୀ ହେବି, ଆଉ ଯଦି ଶୁକ୍ଳ ବର୍ଣ୍ଣ ହେଇଥାଏ ତାହେଲେ ତୁ ମୋର ଦାସୀ ହେବୁ।
ହଁ, ବେଶ। ହେବି ତୋର ଦାସୀ। ହଁ ହଁ, ଦାସୀ ହବ ଆଉ ଯୁକ୍ତି ପୁରା।
ପରସ୍ପର ଭିତରେ କଥାଟା ପୁରା ମାନେ ଯୁକ୍ତି ହେଇଗଲା ନାଇଁ କି?
ହଁ, ଟାଣ ଉପରୁ ଚାଲିଯାଇଛି ଆଉ। ହଁ,
ଯିଏ ଭୁଲରେ ପଡ଼ିବ ସେ ଅନ୍ୟ ଜଣଙ୍କର ଦାସୀ ହବ।
ବେଶ, ଦାସୀ ହବ।
ପ୍ରକୃତରେ ଭାଇଙ୍କ କଥାରେ କଦ୍ରୁ ବିଚାର କଲା ଆକୁ ଯେମିତି ହେଲେ, କାରଣ କଶ୍ୟପ ବିନତାକୁ ମୋ ଅପେକ୍ଷା ଅଧିକ ଭଲ ପାଉଛନ୍ତି, ତେଣୁ କେମିତି ତାକୁ ବିପଦରେ ପକେଇବା, ସେ ତ ଦାମ୍ଭିକା ଅହମିକା ଅଛି, ତେଣୁ ବିପଦରେ ପକେଇବା ପାଇଁ ପୁଅମାନଙ୍କ ସହିତ ଆଲୋଚନା କଲା।
ହଁ, ବେଶ, ହଁ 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 ହଁ, ପାଉନ୍ତି ଆଉ। ହଁ, ବେଶ, ଶହେ ପୂର୍ବା। ହଁ ହଁ ହଁ,
ତେଣୁ ଡିମ୍ବ ଦୁଇଟି ଦେଇ ଚାଲି ଯାଇଛନ୍ତି ଋଷି ସମାଧିସ୍ଥ ପାଇଁ। କଶ୍ୟପ ପିଲାମାନଙ୍କ ସହିତ ପୁଅମାନଙ୍କ ସହିତ ଆଲୋଚନା କଲା, କହିଲେ ପୁଅମାନେ, ମୁଁ ପ୍ରକୃତରେ ସେଇ ଯୋଉ ସିନ୍ଧୁ ଜାତ ଉଚ୍ଚୈଶ୍ରବା ମୁଁ ତାକୁ କେବେ ଦେଖି ନାହିଁ, ତାର ବର୍ଣ୍ଣ କେମିତିକା?
ବେଶ, କଦ୍ରୁ। ହଁ ହଁ ହଁ, ଆଚ୍ଛା, ନା, ହଁ,
ପୁଅମାନେ କହିଲେ, ମା ତମେ କ'ଣ କେବେ ଦେଖିନା?
ନା,
ସେ ସମ୍ପୂର୍ଣ୍ଣ ବିଶାଳ ବଳବନ୍ତ ବିରାଟ ଏକ ଅଶ୍ୱ, ଏବଂ ଯାହାର ଲାଞ୍ଜଟା ହେଉଛି ମଧ୍ୟ ଧଳା, ସମ୍ପୂର୍ଣ୍ଣ ଦେହଟା ମଧ୍ୟ ଧଳା, ତମେ କେମିତି ଏମିତି ଗୋଟା କ'ଣ କଲ?
ଆଚ୍ଛା, ହଁ ହଁ, କଳା ବୋଲି କହିଲ ନା?
ଏଠି କଦ୍ରୁ ବିଚାର କଲା, ତାହେଲେ କ'ଣ ହବ ଯେ କି କାଲି ସକାଳୁ ଯେତେବେଳେ ପ୍ରମାଣ କରିବାକୁ ଆମେ ଯିବୁ, ତା ପୂର୍ବରୁ ତମମାନଙ୍କର ବର୍ଣ୍ଣ ତ ସହଜରେ କଳା, ତେଣୁ ତମେମାନେ ଯାଇ ଜଡ଼ି ରହ, ହୟ ଅଙ୍ଗରେ ଦିଶୁ କାଳିମାମୟ।
ହଁ, ବେଶ ବେଶ, ହଁ, କଳା,
ସେ ଘୋଡ଼ା ଦେହରେ ଏମିତି ଗୁଡ଼େଇ ହେଇଯିବ ବା ଲାଞ୍ଜରେ ଗୁଡ଼େଇ ହେଇଯିବ ବା ଓହଳି ଯିବ, ଯେମିତି ପ୍ରମାଣିତ ହେଇଯିବ ବିନତା ଭୁଲ ଏବଂ ମୁଁ ହେଉଛି ଠିକ, ସେ ହବ ମୋର ସେବକାରୀ, ସେ ହବ ମୋର ଦାସୀ।
ହଁ ହଁ ହଁ, ତାର ଲାଞ୍ଜ, ହଁ ହଁ, ଠିକ, ବେଶ, ଦାସୀ,
ଏମିତି କଥା ସରିଲା।
ହଁ,
ସମସ୍ତେ ଅପେକ୍ଷା କରିଛନ୍ତି, ରାତ୍ରି ପାହିବ, କଥାଟା ପ୍ରମାଣ ହବ ପ୍ରକୃତରେ କିଏ ସତ୍ୟ କିଏ ମିଥ୍ୟା, ନାଇଁ କି?
ସକାଳକୁ ଆଉ। ବେଶ, ହଁ, ମିଥ୍ୟା, ହଁ,
କହିଲା ଫଗୁଆ କିରଣ ସେ ଝଟକି, ଫଗୁଆ କିରଣ ଆଉ ସ୍ଫଟିକ ପ୍ରାଙ୍ଗଣେ ପଡ଼େ ଛିଟିକି,
ଚକି କେ ସ୍ଫଟିକ ପ୍ରାଙ୍ଗଣେ ପରେ ଝିଟିକି,
ଆଉ ନିରାଜନେ ଶଙ୍ଖ କଲା ବରଣ,
ନିରାଜନେ ଶଙ୍ଖ କଲା ବରନ,
ଅରୂପଙ୍କ ରୂପାୟିତ ଚରଣ ସେ ଉଠିଲା ବିରାଟ ହୟ ଯେ, ଆଉ ଉଠିଲା ବିରାଟ
ହେ ବିରାଟ ହୟ ଯେ
ଆଏ ଦୂରକୁ ଦିଶିଲା, ଆଏ ଦୂରକୁ ଦିଶିଲା, ଆଉ ଶ୍ରୀଅଙ୍ଗ ବରଣ।
ଦିଶିଲା ରନ ଦୋରକ ଦେଶିଲା ଶ୍ରୀଅଙ୍ଗ ବରନ।
ବାବୁ ରଞ୍ଜନରେ ସେ ନିପଟ କାଳିମା ମୟ ଯେ, ଆଏ ନିପଟ।
ହଁ,
ଏଥର କଦ୍ରୁ ପଚାରିଲା, କଣ ବିନତା କହ, କଣ ହେଲା?
ନାଇଲୋ
ଏଇଠି ବିନତା ଡାକିଲା କଦ୍ରୁ, ମୁଁ ପ୍ରକୃତରେ ଅପା, ମୁଁ ବଡ଼ ତ୍ରୁଟି, ମୁଁ ଭୁଲରେ ପଡ଼ିଛି, ସତ୍ୟ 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 ତ୍ରିବାର ସତ୍ୟ କରୁଛି ଆମର କଥା ଅନୁଯାୟୀ ମୁଁ ତୁମର ଆଜିଠାରୁ ସେବାକାରୀ ବା ଦାସୀ ହେବି।
ଅପା, ହଁ, ପଡ଼ିଛି, ହଁ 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 ହଁ, ବେଶ, ଦାସ ହେ,
କଣ ମୋ ପ୍ରତି ଆଦେଶ ଅଛି ତାହା ପ୍ରକାଶ କର।
ହଁ ହଁ, କଣ କରିବି?
ଏଇଠି କଦ୍ରୁ ଡାକିଲା ବିନତା, କହିଲା ପଖାଳି ଦିଅ ମୋ ପିନ୍ଧା ବସନ,
ପଖାଳି ଦିଅ ମୋ ପିନ୍ଧା ବସନ,
ଆଉ ଧୋଇ ଦିଅ ପାଦ ଦନ୍ତେ ତିରଣ।
ଧୋଇ ଦିଅ ପାଦ ଦଣ୍ଡେ ତେରଣ।
ଆଜିଠାରୁ ମୋର ପାଲଟା ବସ୍ତ୍ରକୁ ଏଣିକି ଧୋଇ ସଫା କରିବୁ, ଧୋଇ ଦେବୁ ଏବଂ ମୋ ପାଦ ସେବା କରିବୁ, ଦାନ୍ତରେ ତିରଣ ଧରି ମୋର ସେବା କରିବୁ।
ହଁ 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 ହଁ
ଯେତେ ଦିନ ପର୍ଯ୍ୟନ୍ତ ଯୁଗ ଯୁଗାନ୍ତ ପର୍ଯ୍ୟନ୍ତ ତୁ ମୋର ଦାସୀ ହେବୁ, ଆଉ ତୋର ପୁତ୍ର ପୌତ୍ରାଦି କ୍ରମେ କୃତ ଦାସ, ପୁତ୍ର ପୌତ୍ରାଦି କ୍ରମରେ ସେ ଏଣିକି ମୋର କୃତ ଦାସ ବା କୃତ ଦାସୀ ହେବେ।
ହଁ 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 ହଁ
ଆଜିଠାରୁ ଏତିକି ମନେ ରଖ, ତୁ ଦାସୀ ମୁଁ ପ୍ରଭୁ ଜାଣ ଯେ, ତୁ ଦାସୀ ମୁଁ ପ୍ରଭୁ ଜାଣ ଯେ।
ହଁ, ମୁଁ ପ୍ରଭୁ ଜାଣ ଯେ, ତୁ ଦାସୀ ମୁଁ ପ୍ରଭୁ ଜାଣ ଯେ, ତୁ ଦାସୀ ମୁଁ ପ୍ରଭୁ ଜାଣ ଯେ।
ଆଜିଠାରୁ ତୁ ହେଲୁ ମୋର ପରିଚାରିକା, ତୁ ହେଲୁ ମୋର ଦାସୀ।
ହଁ, ହୁଁ,
ଆଜିଠାରୁ ମୁଁ ଯାହା ଆଦେଶ କରିବି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ଓ
ମାତା।
ମାନନୀୟ ସଜନ ମଣ୍ଡଳୀ, ଯେତେବେଳେ କଦ୍ରୁ ସାପମାନଙ୍କୁ ନିର୍ଦ୍ଦେଶ ଦେଇଛି ଘୋଡ଼ାମାନଙ୍କ ଦେହରେ ଓହଳିବା ପାଇଁ ବା ଲାଞ୍ଜରେ ଓହଳିବା ପାଇଁ, ଅଷ୍ଟକୁଳା ନାଗକୁ ଡାକି ନିର୍ଦ୍ଦେଶ ଦେଲା।
ହଁ ହଁ ହଁ
ସେ ଅଷ୍ଟକୁଳା ନାଗ ଯେ କି ପୂଜା ପାଉଛନ୍ତି ଯୁଗେ ଯୁଗେ, ସେମାନେ କହିଲେ ମା ଆମେ ଏମିତିକା ଅନ୍ୟଥା ଅନ୍ୟାୟ କରିପାରିବୁ ନାହିଁ।
ହଁ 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 ଅନ୍ୟାୟ କରିବୁନି ନା।
ତେଣୁ 8 ଅଷ୍ଟକୁଳା ନାଗଙ୍କୁ ଛାଡ଼ି ଆଉ 92 ନାଗ ଏମାନେ ଯାଇ ହୟର ଲାଞ୍ଜରେ ଓହଳିଥିଲେ।
ହଁ ନାଗ, ହଁ କଳା କରିଥିଲେ, ହଁ
ତେବେ ଅଷ୍ଟକୁଳା ନାଗ ଯେ କି ଧର୍ମ ପ୍ରତି ଯାହାଙ୍କର ଆନୁଗତ୍ୟ ଥିଲା, ସେ ଅଷ୍ଟକୁଳା ନାଗ ଭାଇକି ଏଠି ମୋର ପ୍ରଶ୍ନ, ଭାଇ ଆପଣ ମୋତେ କହିଲେ ତିନି ଯୁଗରେ ତିନି ପକ୍ଷୀ କଥା ମୁଁ କହିଲି, ତେବେ ଏଇ ଅଷ୍ଟକୁଳା ନାଗ ଏମାନେ ସବୁ କିଏ?
ମନୋଭାବ ଥିଲା, ହଁ ହଁ କ'ଣ? ହଁ କିଏ କିଏ ବୋଲି କହିଥିଲି, ହଁ ହଁ କିଏ
ଆପଣ ତାର ପ୍ରମାଣଟି ନିଶ୍ଚୟ ଯୋଗେଇ ଦେବେ।
ଏ ଆଠ ନାଗ କିଏ
ଆଠ ଅଷ୍ଟକୁଳା ନାଗଙ୍କର ନାମ କ'ଣ?
କ'ଣ ସାର୍ କହିବେ ଆଉ।
ହଁ, ତେଣୁ ଅଷ୍ଟକୁଳା ନାଗଙ୍କର ନାମ ମୋର ଭାଇ ବୁଝେଇକିରି କହିବେ।
ହଁ ହଉ, ହଁ ହଁ ହଁ
ତେବେ ଘୋଡ଼ା ପ୍ରମାଣିତ ହେଇଗଲା, ଦାସୀବୃତ୍ତି ଅବଲମ୍ବନ କଲା କିଏ ନା ବିନତା।
ବିନତା ଯାଉଛି, ହଁ
ଦିନ ପରେ ଦିନ ବିତି ଯାଉଛି, ଅନେକ ଦିନ ବିତିଗଲା, ଦିନ ପରେ ଦିନ ଏମିତି କେତେ ଯୁଗ ବିତିଗଲା। ମାତୃ ହୃଦୟ ଆଜି ବିଳପି ଉଠିଲା, ବିଚାର କଲା ଏ ଡିମ୍ବରୁ କାହିଁକି ପିଲା ତ ଜନ୍ମ ହେଉନାହିଁ, ନାଇଁ କି?
ହଁ ହଉନି, ହଁ କଣ?
ତେଣୁ କ'ଣ କରିବ? ଆଜି ବିରକ୍ତ ହୋଇ ଧୈର୍ଯ୍ୟର ସୀମା ଆଜି ଆଉ ରହିଲା ନାହିଁ।
ହଁ ହଁ କଣ କଲା ବିନତା?
ଫୋପାଡ଼ି ଦେଲା ଗୋଟା ଡିମ୍ବକୁ। ଯେତେବେଳେ ଡିମ୍ବକୁ ଫୋପାଡ଼ି ଦେଇଛି, ସେଇଠି ଆସିଲା ପ୍ରଳୟ ଗର୍ଜନ କରି ପିଲାଟା ଡାକିଲା, ମା କି କଲ କି କଲ ମାତା ଗୋ,
ହଁ ହେ ମା ହୋ ହୋ
ମୁହି ଗର୍ଭ ସମ୍ଭୂତ। ମା ତୁମେ କଣ କଲ? ଅପେକ୍ଷା କଲ ନାହିଁ, ନାସା କର୍ଣ୍ଣ ମୋର ହୋଇ ନାହିଁ ସୃଷ୍ଟି, ବଦନ ନାହିଁ କିଞ୍ଚି। ଡାକିଲା ମା, ଆଖି ନାହିଁ, କାନ ନାହିଁ, ଶରୀର ନାହିଁ, ନାସା ନାହିଁ, ମୁଖ ନାହିଁ, କିଛି ନାହିଁ, କେବଳ ଗୋଟିଏ ପିଣ୍ଡ, ଆଲୋକମୟ ପିଣ୍ଡ ଗୋଟିଏ।
ମା ଆଖି ନାହିଁ, କାନ ନାହିଁ, ନାହିଁ ନାହିଁ, ରକ୍ତ ନା, ହଁ ରକ୍ତ, ହଁ ହଁ
ଡାକିଲା ମା ମୁଁ ଏବେ କ'ଣ କରିବି? ତେବେ ଯାହା ହଉ ନା କାହିଁକି, ମୁଁ ଯେହେତୁ ତମର ସନ୍ତାନ, କି ଆଦେଶ ଅଛି ମାତା ଗୋ, ଏବେ ପାଳିବି ମୁହିଁ।
ବେଶ I ଗୋ ଏବେ ପାଳିବି ମୁହିଁ,
ଇଏ କି ଆଦେଶ ଅଛି ମାତା ଗୋ, ଏବେ ପାଳିବି ମୁହିଁ।
କୁହ ପାଳିବି ମୁହିଁ, I ଗୋ ଏବେ ପାଳିବି ମୁହିଁ,
ଆରେ ଯାଓ ରେ ତୁ ବାବୁ କଶ୍ୟପ ନିକଟକୁ ଯେ ଧାଇଁ।
ହାଇ ରେ ଗୋ
ମୋର ସ୍ୱାମୀ କଶ୍ୟପ ଯେ କି ସୁମେରୁ, ସୁଦୂର ସୁମେରୁ ଅଞ୍ଚଳରେ ଯେ କି ସମାଧିସ୍ଥ ଅଛନ୍ତି, ମୁଁ ତ ଏମିତିକା କର୍ମ କରିଛି, ମୁଁ ୟାର ପ୍ରତିକାର ମୋତେ କିଛି ଜଣା ନାହିଁ।
ହଁ ହଁ ଆଚ୍ଛା ହଁ ନା
ଯଥାଶୀଘ୍ର ତୁମେ ଯାଇ ପିତାଙ୍କ ନିକଟରେ ଯାଇ ନିଜ ପିତାଙ୍କ ନିକଟରେ ପହଞ୍ଚି ଏ ଦୁଃଖ ନିବେଦନ କର।
ପହଞ୍ଚ, ହଁ କର, ହଁ ପିଣ୍ଡଟି କଶ୍ୟପ କଶ୍ୟପ
ତେଣୁ ଚାଲିଲା ସେଇଠାରୁ ଏଇ ଆଲୋକମୟ ପିଣ୍ଡଟି। ଯେତେବେଳେ ଆଲୋକମୟ ପିଣ୍ଡଟି ପହଞ୍ଚିଗଲା, ସେ ତ ତ୍ରିକାଳଜ୍ଞ ଋଷି କଶ୍ୟପ ଅତି ସହଜରେ ଜାଣିଗଲେ ଇଏ ହେଉଛି ବିନତାର ଜରାୟୁଜାତ ସନ୍ତାନ।
ହଁ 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 ର ପୂର୍ଣ୍ଣ ହେଇରେ ଆଉ।
ହଁ, ତେଣୁ ଡାକିଲେ ଆସରେ ଆସରେ ଆସ ମୋର ରେ ଗୋଳା,
ହଁ ହଁ ମୋର ମାରେ ଆସରେ ଆସ ମୋର ରେ ଗୋଳା ମାରେ
ଏ ଆସ କୋଳକୁ
ମୋର
ହୃଦୟ ଖାଳିରେ,
କାଳିରେ
ଆସ କୋଳକୁ।
ମୋର।
ଡାକିଲେ ଆସ ମୋ କୋଳକୁ ଆସ।
ବାବା ହଁ ହଁ
ଆଜିଠାରୁ ତମେ ତମର ନାମ ମୁଁ ଅରୁଣ ଦଉଛି ଏବଂ ତମେ ଏ ଜଗତରେ ଦୁର୍ଲଭ ରତ୍ନ ରୂପରେ ପ୍ରତିଭାତ ହବ।
ଆଚ୍ଛା ବେଶ
ଆଜିଠାରୁ ତମର ନାମ ହବ ବାଳ ଅରୁଣ, ଯେ କି ଯୁଗ ଯୁଗାନ୍ତ ପାଇଁ ସବୁଦିନ ପାଇଁ ତମର ତନୁ କିଛି ପରିବର୍ତ୍ତନ ହବ ନାହିଁ।
ଅରୁଣ, ହଁ ବେଶ ହଁ ନାହିଁ ଆଜ୍ଞା ହଁ ସ୍ୱଳ୍ପ ନା ହଁ
ଯାହା ହଉ ନା କାହିଁକି, ସମୟ କାହାରିକୁ ଅପେକ୍ଷା କରେ ନା। ଯାହା ହଉ, ଆମେ ବିଷୟବସ୍ତୁକୁ ନେଇ ଦୁଇଟି ଡିମ୍ବ, ଗୋଟିଏ ପିଲା ବର୍ତ୍ତମାନ କଦ୍ରୁ ପାଇଛନ୍ତି, ଗୋଟିଏ ପୁଅ ପାଇଛନ୍ତି ବିନତା ଏବଂ ପାଇଛନ୍ତି କଶ୍ୟପ, ଆଉ ଗୋଟିଏ ଡିମ୍ବ ଅଛି, ତାକୁ ଅପେକ୍ଷା କରିବାକୁ ପଡ଼ିବ।
ହଁ ବେଶ ବିନତା, ହଁ ଅଛି,
ଭାଇ ମୋର ଆସିବେ, ପ୍ରମାଣ କରିବେ, ଯୋଉ ଡିମ୍ବରୁ ଯୋଉ ପିଲାଟି ବାହାରିବ ସେ ପିଲା ଏ ବିଶ୍ୱର କେମିତି ଦୁର୍ଲଭ ରତ୍ନ ହବ, ନାଇଁ କି?
ହଁ ବେଶ ବେଶ ହଁ
ବ୍ରଜବନକୁ ମନ ଯା ଚାଲି ରେ ଜୟ
ଜୟ ରାଧେ କୃଷ୍ଣ ବୋଲେ ମନକୁ ମନ ଚାଲି
ବ୍ରଜ ମନ ଯା
ରାଧେ କୃଷ୍ଣ ବୋଲେ।
ରେ ଭାଳନା ଏଥିରେ କିଛି ନାହିଁ, ପୁରୁଷ ସବୁଠି।
କିଛି ନାହିଁ ସୁଖ ମୋର ସବୁଠି ଦୁଃଖରେ, ଭାଳନା ଏଥିରେ କିଛି ନାହିଁ ମୋର ସବୁଠି ଦୁଃଖରେ।
ଗୋପାଳ କୃଷ୍ଣ ପଟ୍ଟନାୟକଙ୍କର ଏ ନିଭୃତ କୁଞ୍ଜରେ ବିଜେ କରିଛନ୍ତି,
କରିଛନ୍ତି ନିଭୃତ କୁଞ୍ଜରେ ବିଜେ କରିଛନ୍ତି,
ନିଭୃତ କୁଞ୍ଜରେ ବିଜେ କରିଛନ୍ତି,
ନିଭୃତ କୁଞ୍ଜରେ ବିଜେ କରିଛନ୍ତି।
ରହି ଦେଖ ଚନ୍ଦ୍ର ମୁଖରେ ଜୟ ରାଧେ କୃଷ୍ଣ ବୋଲି।
ଚନ୍ଦ୍ର ମୁଖରେ ଜୟ ରାଧେ କୃଷ୍ଣ ବୋଲି।
ବ୍ରଜ ଚାଲିରେ ଜୟ।
ବନ ଚାଲି।
ଆମର ବାଦିପାଲା ଯାହାର ଶୀର୍ଷକ ହେଉଛି ମାତୃମୁକ୍ତି, ସେଇ ମାତୃମୁକ୍ତିର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ବର୍ତ୍ତମାନ ଶେଷ ହେଉଛି। ଶେଷ କଲେ ପ୍ରଥମ ଅଂଶକୁ ଆମର ମୋହନ ମଲ୍ଲିକ ମହାଶୟ, ମୋହନ ଚରଣ ମଲ୍ଲିକ ମହାଶୟ, ସେ ଭଲ ଭାବରେ ତାଙ୍କ କାର୍ଯ୍ୟ କରିଛନ୍ତି। ଯୋଡ଼ିଏ ଡିମ୍ବ ଦେଇକି କଶ୍ୟପ ଋଷି ଚାଲିଗଲେ। ସିଏ ନିଜ ଡିମ୍ବ ଯୋଡ଼ିଏ ଡିମ୍ବ ଧରେଇଲେ। ସେ ଡିମ୍ବଟି ହେଉଛି ତାଙ୍କର ଯେଉଁ ବାଟ ହଉ, ଇଏ ତ ଆମର ନୃସିଂହ ପୁରାଣରେ ପୁରା ସ୍ତ୍ରୀମାନେ ଜନ୍ମ କରିଛନ୍ତି ଡିମ୍ବ। ଏଠି ଏ ସ୍ତ୍ରୀ ଜନ୍ମ କରିନି, ସ୍ତ୍ରୀକୁ ଦେଇ ଦେଇ ଯାଇଛନ୍ତି, ଯାହା ଆମର ଗାୟକ କହିଥିଲେ ଆମର ଚକ୍ରଧର ଦାସ ମହାଶୟ। ତେଣୁ ଯୋଡ଼ିଏ ଡିମ୍ବ ଦେଇଛନ୍ତି, ସେ ଡିମ୍ବରୁ ବର୍ତ୍ତମାନ ଫୁଟିଲା। ଫୁଟିଲା କିପରି ନା କଶ୍ୟପ ଋଷିଙ୍କର ଆଶୀର୍ବାଦରୁ ଅରୁଣ ହେଇଗଲେ ସୂର୍ଯ୍ୟଙ୍କର। ଆର ଯେଉଁ ଡିମ୍ବଟି ରହିଲା ନିଶ୍ଚିତ ଭାବରେ ସେ ଗରୁଡ଼ ହେବେ। ତେବେ ସେ ଯାହା ହଉ, ମୁଁ ଆଉ ଅଧିକ ଏଥର କହିବାକୁ ଚାହୁଁନାହିଁ। ତେଣୁ ସେ ଆର ଡିମ୍ବଟି ଫୁଟିଲେ, କାହିଁକିନା ଇଏ ତ ଚାଲିଲେ, ପରବର୍ତ୍ତୀ କାଳରେ ପୁଣି ହେବ। ଯଦି ଆମର କହିବେ ଚକ୍ରଧର ବାବୁ, ଆପଣ ଜଣେ ଯୋଗ୍ୟ ଲୋକ, ଶୀଘ୍ର ଟିକେ ଆସନ୍ତୁ, ଗୀତ ହଉ ବା ଗଦ୍ୟ ହଉ, ଆପଣ ୟାକୁ ପ୍ରକାଶ କରନ୍ତୁ। ଜୟ ଜଗନ୍ନାଥ।
ଶଳା ଚୁଟି କଟା ମୋହନ ଭିଣେଇକି ଦେଲୁ ରାଜ ସମ୍ମାନ।
ଶଳା ଚୁଟି କଟା ମୋହନ ଭିଣେଇକି ଦେଲୁ ରାଜ ସମ୍ମାନ। ଶଳା ଚୁଟି କଟା ମୋହନ
ମାଇକି ହରିଲୁ ମାମୁକୁ ମାରିଲୁ,
ମାଇକି ହରିଲୁ ମାମୁକୁ ମାରିଲୁ,
ମାଇକି ହରିଲୁ ମାମୁକୁ ମାରିଲୁ,
ମାଇକି ହରିଲୁ ମାମୁକୁ ମାରିଲୁ।
ଜଣାଗଲା ତୋର ଗାରିମା ଗୁଣ।
ଶଳା ଚୁଟି କଟା ମୋହନ, ଶଳା ଚୁଟି କଟା ମୋହନ।
ଜାଣିଲେ ଗୁଣିକ ଜନ ଦେଇ ମନ କର୍ଣ୍ଣ।
ଶଳା ଚୁଟି କଟା ମୋହନ।
ଏହାପରେ ଯାହା ଯାହା ଘଟିଲା ଘଟନ।
ଶଳା ଚୁଟି କଟା ମୋହନ।
ଗୋଟିଏ ପ୍ରଶ୍ନ ମୋହନ ବାବୁ ମତେ ପୁଣି ଦେଲେ,
ଶଳା ଚୁଟି କଟା ମୋହନ।
ଅଷ୍ଟକୁଳା ନାଗଙ୍କର ନାମ କିସ ଭଲେ?
ଶଳା ଚୁଟି କଟା ମୋହନ।
ର ର ର, ଆଉ ସିଆଡ଼କୁ ଯିବାନି, ସମୟ ସ୍ୱଳ୍ପ, ସାର୍ ବ୍ୟଗ୍ର ହେଲେଣି, ସମସ୍ତେ ପ୍ରାୟ ଆମେ ବି ବ୍ୟସ୍ତ ହୋଇ ପଡ଼ିଲେଣି, ଦିନ ତମାମ ଚାଲିଗଲାଣି।
ହଁ ହଁ ଆଜ୍ଞା।
ବାବୁରେ ଖାଲି କ'ଣ ଡିମଟା ଫଟେଇ ଦେଲା, ସମୟ ହେଇନି, ସ୍ୱାମୀ କହି ଯାଇଥିଲେ ଠିକ ସମୟ ହେଲେ ୟା ଭିତରୁ ଜନ୍ମ ନେବେ ଦୁଇଟି ଦୁର୍ଲଭ ରତ୍ନ।
ହେଲେ ରତ୍ନ।
ଆଉ ବିନତା କ'ଣ ଛାଏଁ ଫଟେଇ ଦେଲା?
ନା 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 ନା
ଭାଇ ଟିକେ ନଜର କରିବା ଦରକାର ନା। ମୁଁ କହିଥିଲି ସ୍ଥାନ କାଳ ପାତ୍ରକୁ, ଆଉ ସିଆଡ଼କୁ ଯିବାନି।
ନା।
ଯାହା ହଉ, ଯେତେବେଳେ ମାତୃଭାବାପନ୍ନ ହେଇଛି, ମା ହବାର ଯୋଉ ବଳିଷ୍ଠ ପିପାସା, କୀର୍ତ୍ତଦାସୀ ପିନ୍ଧିବାକୁ କନା ନାହିଁ, ଖାଇବା ପାଇଁ ଦାନା ନାହିଁ, ନାନା ନିର୍ଯାତନା ବ୍ୟାକୁଳତା, ଆଜି ମା ହବାର ଯୋଉ ବଳିଷ୍ଠ ପିପାସା, ଗୋଟିଏ ଅଣ୍ଡାଟେ ଫଟେଇ ଦେଲେ।
ବାସ୍, ହଁ, ଜାନା ନାହିଁ, ବ୍ୟାକୁଳତା, ହଁ, ଫଟେଇ ଦେଇଛି।
ହେଲା କଣ ରେ?
କଣ ହେଲା?
ବିରାଟ ଶବ୍ଦ ହେଲା, ମା ଜଳିଗଲି
ଜଳିଗଲି ମା, ଜଳିଗଲି।
ବାବୁରେ।
ହଁ
ତାଙ୍କରି ପଦ ଏଇଠି ଭାଇ ଚିନ୍ତା କରିବେ, ଦୋହରେଇଲେ।
ହଁ ହଁ ହଁ
ନା ନା, ଜମା ଦୋହରଉନି।
ନା।
ଆରେ ଫିଟିନି ଆଖି କାନ ନାସା ବଦନରେ
ଫିଟିନି ଆଖି କାନ ନାସା ବଦନ
ଆଲୋକ ମୟ ପିଣ୍ଡ
ଦେଲା ଦର୍ଶନ ରେ ଆଲୋକ
କାନ ନାକ କିଛି ଫିଟିନି, ଅଧା ଗଡ଼ା।
ହଁ ହଁ।
ପ୍ରଣମୀ ବୋଲନ୍ତି କି କର୍ତ୍ତବ୍ୟ ମୋର,
ମୋରା
ଯାଅ ସୁମେରୁ ଶିଖେ ପୁଛ ପିଅର।
ୟରା
ଆଲୋକମୟ ପିଣ୍ଡ ଘୁରି ଘୁରି
ଘୁରି ଘୁରି ଗଲା
ଉତ୍ତର ଗୋଲାର୍ଦ୍ଧରେ ଯାଇ ପହଞ୍ଚିଲା।
ପିଲା
ଧ୍ୟାନ ବଳେ ଜାଣିଲେ କଶ୍ୟପ ଋଷି, କି କଲୁ ବିନତାଲୋ ତୁଇ ରାକ୍ଷସୀ।
ଶଶୀ।
ଋଷି ଧ୍ୟାନ ବଳରେ ଜାଣିଲେ କଣ କଲୁ ଚଣ୍ଡାଳୀ,
କଣ କଲୁ?
ଚଣ୍ଡାଳି
ସମୟ ହେଇନି ତୁ ଡିମଟାକୁ ଫଟେଇ ଦେଲୁ, ହେଲୁ ପୁଅଟିଏ ହେଲେ ନାଁଟିଏ।
ଫଟେଇ ଦେଲୁ। ହଁ ଆଜ୍ଞା।
କହିଲେ ବାବୁରେ ତୋ ନାମ ହେଉ ଟକ ଟକ ବାପା କଣ ହେଲା ହବ ଏ ବିଶ୍ୱେ ବାଳ
ନା।
ରେ ତୋ ନାମ ହେଉ ବିଶ୍ୱେ ବାଳ ଅରୁଣ।
କ୍ଷୟ ନୋହୁ ତୋ ତନୁ ନିତ୍ୟ ତରୁଣ।
ଋଣରେ କ୍ଷୟନ ହୁତ ତନୁ
କ୍ୟାମେରାକୁ ଚାହିଁକି ଗଲା ଆଉ
ତରୁଣ।
କହିଲେ ଏଇଭଳିଆ ଶରୀର ତୋର ଯୁଗ ଯୁଗ ପାଇଁ ରହିବ।
ହଁ
ଲକ୍ଷ୍ୟ ଦେବେ ମୋର ଉତ୍କଳିଆ କଲ୍ୟାଣମୟୀ ପୁରାଣ ତୋଷିନୀ ମା ମାନେ।
ହଁ ହଁ।
କଶ୍ୟପ ଋଷିଙ୍କ ପାଖରେ ପୁଅ ଯେତେବେଳେ ନିବେଦନ କଲା, ବାପା ମୁଁ ତ ଆଜି ନଷ୍ଟ ହେଇଗଲି।
ବାପା
କହିଲେ ନା ରେ, ଆଜିଠାରୁ ତୋ ନାଁ ହେଲା ଅରୁଣ,
ଅରୁଣ
ହଁ,
ଏଇଭଳି ଶରୀରରେ ତୁ ଯୁଗ ଯୁଗ ପ୍ରତିଭାତ ହବୁ,
କୋଉଠି?
ହବୁ।
ସପ୍ତାଶ୍ୱ ବାହନରେ ସାରଥି ହୋଇ ଯୁଗ ଯୁଗକୁ ଅନ୍ଧାର ଦୂର କରିବୁ ରେ।
ହଁ ହଁ
ଆଜ୍ଞା ଗୋଟିଏ ପୁଅ ଚାଲିଗଲା ତା କର୍ତ୍ତବ୍ୟ ପଥରେ, ଯୋଗା ପୁଅ ଜନ୍ମ ହେଇକି
ହଁ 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 ହଁ।
ବାବା ବାବା।
ଆଉ ଗୋଟିଏ ଡିମ୍ବଟିଏ ରହିଲା।
ରହିଲା।
ଆଜ୍ଞା ରାତି ପାହି ଆସିଛି ଦିନେ, ଅଣ୍ଡାଟା ଛାଏଁ ଛାଏଁ ଫାଟିଗଲା।
ହଁ,
ଫାଟିଗଲା।
ଯେତେବେଳେ ଫାଟି ଯାଇଛି, ବିନତା ଆଶ୍ଚର୍ଯ୍ୟ ହେଇକିରି ଚାହିଁଛି।
ହଁ।
କଣ ଦେଖିଲା?
ଚାହିଁଲା।
ବାତ୍ସଲ୍ୟ ମାତୃ ହୃଦୟର ଯୋଉ ପିପାସା,
ହଁ,
ପିପାସା।
କଣ ଦେଖିଲା ରେ?
କଣ ଦେଖିଲା?
କଣ ଦେଖିଲା?
ଏ ଲୋହିତ ନୟନ
ହଁ ହଁ
ତାର ଚଞ୍ଚୁ ବିଚକ୍ଷଣ, ଲୋହି
ଲୋହିତ ନୟନ ଚଞ୍ଚୁ ବିଚକ୍ଷଣ
ଜାତ ବିହଙ୍ଗ ପୁଙ୍ଗ,
ବାବା ଜାତ ବିହଙ୍ଗ ପୁଙ୍ଗବ
ଯାହା ଲୋ ତୁ ମାତ ତୋର
ତୁଗର ଭୁଜାତ ଚାଲ ତୁମାତ ତୁଗର ଭୁଜାତ
ମୁହିଁ ତୋ ଗର୍ଭଧର।
ମୋହିତ ଗର୍ଭଧର।
ହଁ,
ଲାଲ ଲାଲ ଆଖି ଆଜ୍ଞା, ଲମ୍ବା ଲମ୍ବା ଥଣ୍ଟ, ପୁଅଟିଏ ଜନ୍ମ ନେଇ ଟଳମଳ ହେଇ ଡେଣା ଝାଡୁଛି।
ହଁ। ବାସ୍।
ମା ଚାହିଁଦେଲା, କଲା ମା ଡରି ଯାଉଛୁ ମତେ ଦେଖିକିରି।
ଡରୁଛୁ ମା।
ଚାଣକ୍ୟ ପଣ୍ଡିତ କଣ କହିଲେ?
କଣ କହିଲେ?
100 ମୂରୁଖରୁ ଭଲ ଏକ ଗୁଣୀ ପୁଅ,
ହଁ ହଁ ହଁ। ଏବେ ଏକ ଗୁଣୀ ପୁଆ।
ଏକ ଚାନ୍ଦ କରେ ଦେଖ।
ଆକାଶ ଲୁଆ।
ଆଜ୍ଞା 100 ମୂରୁଖରୁ ଗୋଟିଏ ଗୁଣବାନ ପୁଅ ହଉଛି ସବୁଠୁ ଭଲ।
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 ବାବୁରେ ପୁଅଟା ଆଜି ଜନ୍ମ ହେଇକିରି କହୁଛି, ମା ଲୋ, ଇଏ ଅଣ୍ଡା ଖୋଳପା ଭିତରେ ଯୁଗ ଯୁଗ ହେଇ ରହି ମତେ ଭାରି ଭୋକ କରୁଛି,
ଆଜ୍ଞା। ମା
ହଁ ହଁ
ଭୋକ କରୁଛି ମା।
ମା ଖାଇବି। ବିନତା କାନ୍ଦି ପକେଇଲା,
ହଁ ହଁ ହଁ।
ହଁ, ଆଜ୍ଞା।
କହିଲା ପୁଅରେ,
ମା।
ମା ଆଖିରୁ ଧାର ଧାର ହେଇ ଲୁହ ବହି ଯାଉଛି।
ହଁ ହଁ।
ହଁ,
କଲା କି ଅଛି
ଧୀରେ।
ମୋହର କି ଦେବୀ ଆହାର,
ଆହାର
ଆହା,
ଧରରେ ତୋର
ତୋର ଜାନକ ଧରରେ ତୋର ଜାନକ ଆରେ ପୁଅ ଧରରେ ତୋର ଜାନକ।
ମେରୁ ପରବତ ସମାଧିସ୍ଥ ସେଇ ଉତ୍ତର
ତାରା ଗୋଲା
ସେଇ।
ସେଇ ତାରା ଗୋଲା ରେ ପୁଅ, ସେଇ ତାରା ଗୋଲା।
ଯେତେବେଳେ ବିକଳରେ ପୁଅ ମାଗୁଛି, ମା ମତେ ଗୋଟେ କ'ଣ ଖାଇବାକୁ ଦେ, ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବି କାହା ଘେନି।
କାହା ଘେନି
ମା କହିଲା, ଆରେ ମୁଁ କୀର୍ତ୍ତଦାସୀଟିଏ, ମୁଁ ତ ଗଣ୍ଡେ ଖାଇବାକୁ ପାଉନି, ମୁଁ ତ ଖଣ୍ଡେ ପିନ୍ଧିବାକୁ ପାଉନି, ତୋର ଏଡ଼େ ବଡ଼ ପେଟ ପାଇଁ ମୁଁ ଖାଦ୍ୟ କୋଉଠୁ ଆଣିବି ରେ ବାପା?
ପାଉନି, ପାଉନି, ଆଣିବି ପୁଅ।
ଉତ୍ତର ଗୋଲାର୍ଥରେ ତୋ ବାପା କଶ୍ୟପ ତପସ୍ୟା ଆଚରଣ କରୁଛନ୍ତି, ସମାଧିସ୍ଥ ଅଛନ୍ତି, ଯା ସେଇଠି ମାଗିବୁ।
ଏ ଯା।
ଏ ଡେଣା ଝାଡ଼ି ଦେଲା,
ଡେଣା ଝାଡ଼ି ଦେଲା,
ଆକାଶେ ଉଠିଲା, ବାପା ହୋ ତୁମ୍ଭେ କାଇଁ।
ଆକାଶେ ଉଠିଲା, କାଇଁଛ ବାପା ହୋ ତୁମେ କାଇଁଛ।
କବି ମଞ୍ଜୁଳ ବସୁ ଲେଖନୀ ଚାଲିଛି ଆଜ୍ଞା, କି ସୁନ୍ଦର ଲେଖା।
ହଁ, ଚାଲିଛି। ହଁ,
ଏ ହୋଇଲି ହାଜର
ହୋଇଲି ହାଜର
ପୁତ୍ର ଗୁଣ ଧର,
ପୁତ୍ର ଗୁଣ ଧର, ଥୋଇଛ କି ଖାନା ଏବେ ଥୋଇଛ।
କି ଖାନା ଏବେ କଲେ ମୁଁ ବାପା ପହଞ୍ଚିଗଲି, ବାପା
ବାପା, ଖାଇବାକୁ ଦିଅ ଚଞ୍ଚଳ, ମୁଁ ଆସିଗଲି।
ଖାଇବାକୁ ଦିଅ ଚଞ୍ଚଳ। ଆଜ୍ଞା ଧ୍ୟାନ ଭାଙ୍ଗିଗଲା, ଚାହିଁଦେଲେ କଶ୍ୟପ ଋଷି, କଲେ ଯାହା ହଉ ଦୁଃଖିନୀର ଦୁଃଖ ଗଲା।
ହଁ ହଁ ହଁ
ଗଲା।
ପୁଅଟିଏ ହେଲେ ନାଟିଏ, ଗୋଟିଏ ପୁଅ ତ ଯାଇ ସୂର୍ଯ୍ୟଙ୍କ ରଥରେ ସାରଥି ହେଇଛି।
ହଁ।
ବାପା ଆଜି ତୋ ନାଁ ଦେଇଦେଉଛି, ତୋ ନାଁଟା ହେଲା ଗରୁଡ଼।
ପୁଅ। ଗରୁଡ଼।
ଡାକିଦେଲେ ଶ୍ରଦ୍ଧାରେ, କଲେ ଆସରେ ବିନ ତାର ନେତ୍ର ଶଙ୍ଖାଳି
ହଁ।
ଆସରେ ବିନା ତାର ନେତ୍ର ସଂଖାଳି,
ଆସରେ ମୁକୋଳକୁ ରେ ଗଳା ମାଳି ରେ।
ମାଳି ଆସରେ।
ର ଡାକିଲେ ରେ ବାପା ଗରୁଡ଼,
ଆଜ୍ଞା।
ବାପା
ଆରେ ବାପା ଟିକେ ବାପ କୋଳରେ ବସିଯା।
ହଁ।
ଗଲା ବାପା
ପେଟ ଜଳୁଛି।
ବାପା,
ଖାଡୁଏ ପିଲା ଛୁଆ ଆଶ୍ରମରେ ଜନ୍ମ କରିଦେଇ ତୁମେ ଆସି ଏଠି ଠକ ଠକ ମାଲି ଜପ ଜପ କରେ, ଦିଅ
ହଁ।
ଖାଇବାକୁ ଦିଅ ବାପା, ମୁଁ ଖାଇବି, ପ୍ରବଳ ଭୋକ।
ଖାଇବାକୁ। ବିରାଟ କ୍ଷୁଧା,
ହଁ,
ଆଶ୍ରମରେ ପିଲା ଛୁଆ ଛାଡ଼ି ଦେଇ ଏଠି ଆସି ମାଳିଗଡ଼ା ଚାଲିଛି, ବିରାଟ କ୍ଷୁଧା, ମତେ ଖାଇବାକୁ ଦିଅ।
ଦିଅ
କଶ୍ୟପ ଋଷି କହିଲେ, ହା, ସତ୍ୟ ଯୁଗରେ ଦୁଇ ଭାଇ ଝଗଡ଼ା ଲାଗିଲେ ସମ୍ପତ୍ତି ଲାଗି,
ଆହା। ହଁ।
ବାସ୍।
ବଡ଼ ଭାଇ ସାନ ଭାଇ କି ଭାଗ ଦେଲାନି। ବଡ଼ ଭାଇ ବଶିଷ୍ଠ ଋଷିଙ୍କ ପାଖରେ ଗୁହାରି କଲା, ବଶିଷ୍ଠ କହିଲେ ଏକ ତୃତୀୟାଂଶ ପାଇବୁ, ବଡ଼ ଭାଇର ଜ୍ୟେଷ୍ଠୀ।
ହଁ ହଁ,
ଯେତେବେଳେ ଆସି ସାନ ଭାଇ ଭାଗ ମାଗିଛି, ବଡ଼ ଭାଇ କହିଲା, ଆରେ ତୁ ଘର କଥା ପଦାରେ କହିଲୁ, ତୁ ଗୋଟେ ହାତୀ ହେଇଯା ରେ।
କହିଲୁ।
ସାନ ଭାଇ କହିଲା, ମୁଁ ମୋ ହକ ଦାବି କରିବାରୁ ତୁ ମୋତେ ଅଭିଶାପ ଦେଲୁ, ମୁଁ ହାତୀ ହେବି, ତତେ ମୁଁ ଅଭିଶାପ ଦେଉଛି, ତୁ ଗୋଟେ କଛିମ ହେଇଯା।
ହଁ, ପଶ୍ଚିମ ହେଇଯା।
ଆଜ୍ଞା ଦିନେ ହାତୀ ଯାଇଛି ପାଣି ପିଇବା ଲାଗି, ଧରି ପକେଇଲା କଛିମ ପୂର୍ବ ଶତ୍ରୁତାକୁ ନେଇ।
ହଁ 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 ହଁ,
କଶ୍ୟପ ଋଷି କହିଲେ, ପୁଅରେ ଆଜି ତାଙ୍କ ଝଗଡ଼ା ମେଣ୍ଟିଯିବ, ଯା ସାଗର ଗର୍ଭରେ ଗିଳିଯିବ ଗଜ କଚ୍ଛପଙ୍କୁ।
ପୁଅ ମେଣ୍ଟିଯିବ ବାସ୍।
ଆଜ୍ଞା ଯେତେବେଳେ ପାଇଲା ଆଦେଶ, ଯେତେବେଳେ ପାଇଲା ଆଦେଶ, ଆଉ କ'ଣ ଡେରି କରିଛି କି?
ହଁ ହଁ, ନା ନା।
ସାଙ୍ଗେ ସାଙ୍ଗେ ଯାଇ ଧୋଇଲା ନଖରେ, ଉଠିଲା ପ୍ରଖରେ, ମନରେ ଏବେ ଭାବିଲା,
ଧଇଲା ନଖରେ, ଉଠିଲା ପ୍ରଖରେ, ଭାବିଲା ହୋ ମନରେ ଏବେ ଭାବିଲା,
ଦୂରେ ଗଲା ଦେଖା ରୋହିଣୀର ଶାଖା, ସେହି ବୃକ୍ଷକୁ ଧାଇଲା।
ଦୂରେ ଗଲା ଦେଖା ରୋହିଣୀର ଶାଖା, ଧାଇଲା ହୋ ସେଇ ବୃକ୍ଷକୁ ଧାଇଲା।
ଆଜ୍ଞା ଯେତେବେଳେ ରୋହିଣୀ ବୃକ୍ଷ ଡାଳରେ ବସିଯାଇଛି, ଡାଳଟା ଭାଙ୍ଗିଗଲା। ମୁନି ଋଷିମାନେ ଥିଲେ, ସପ୍ତ ଋଷିମାନେ ରୋହିଣୀ ବୃକ୍ଷରେ ବାସ କରିଥିଲେ।
ହଁ।
ବାସ କରିଥିଲେ।
ହଁ।
ଆଜ୍ଞା ତିନି ପୁରରେ ତିନିଟା ବଟ,
ହୁଁ,
ବଟ।
ସ୍ୱର୍ଗରେ ରୋହିଣୀ ବଟ,
ହଁ।
ରୋହିଣୀ ବଟ,
ମର୍ତ୍ତ୍ୟପୁରରେ କଳ୍ପ ବଟ, ଏ
ବଟ।
କଳ୍ପ ବଟ,
ପାତାଳପୁରରେ ବାଞ୍ଛା ବଟ।
ବଟ।
ବାଞ୍ଛା ବଟ।
ଏ ରରେ ପୁଅ,
ହଁ,
ଆଜ୍ଞା।
ଆଉ ତ ସମୟ ନାହିଁ।
ନା,
ନା ନା ନା।
ଯେତେବେଳେ ଡାଳଟା ଭାଙ୍ଗିଛି
ଭାଙ୍ଗିଲା,
ଭାଙ୍ଗିଗଲା।
ଆଜ୍ଞା ଗଳି ପଡ଼ିଲା ତଳକୁ।
ତଳକୁ ପଡ଼ିଲା।
ହଁ।
ମୁନି ଋଷିମାନେ କହିଲେ, ଆରେ କୁଳାଙ୍ଗାର କ'ଣ କଲୁ, ଆରେ କାଶ୍ୟପ ଆମକୁ ମାରିଦେଲୁ।
ରକ୍ଷା କର।
କଣ କଲୁ ତୁ?
ସେଇ ଦିନରୁ ଲକ୍ଷ୍ୟ କରିବା ଆଜ୍ଞା, ମୁନି ଋଷିମାନେ ସ୍ୱର୍ଗରୁ ଆସିଲେ ମର୍ତ୍ତ୍ୟପୁରକୁ।
ମର୍ତ୍ତ୍ୟପୁରକୁ।
ହଁ।
ହଁ ହଁ
ବାବୁରେ
ହଁ।
ଆଜ୍ଞା
ଏଇଠି ଭାଇକି ଗୋଟିଏ ପ୍ରଶ୍ନ,
କୁହନ୍ତୁ।
କୁହ। ହଁ, ହଉ।
ହଁ,
ଲକ୍ଷ୍ୟ ଦେବେ ମୋର ସଜ୍ଜନ ମଣ୍ଡଳୀ, ଇଏ ତ ଚାଲିଛି ଗରୁଡ଼ ଜନ୍ମର କଥା।
ବାସ୍। କଥା।
ତିନି ପୁରରେ ତିନିଟା ବଟ, ବିଶଦ ଭାବରେ ମୁଁ ତ କହିଦେଲି।
ହଁ। ହଁ।
ସ୍ୱର୍ଗରେ ରୋହିଣୀ ବଟ, ମର୍ତ୍ତ୍ୟପୁର, ପାତାଳପୁର, କୋଉଠି କୋଉ ବଟ ଅଛି ଭାଇ କହିବେ।
ବାସ୍। ହଁ ହଁ।
ସ୍ୱର୍ଗରେ ରୋହିଣୀ ବଟ, ମର୍ତ୍ତ୍ୟପୁରରେ ଯାଇକି ନୀଳାଚଳ ଧାମରେ ଶୋଭା ପାଉଛି କଳ୍ପବଟ ଏବଂ ପାତାଳପୁରରେ ବାଞ୍ଛା ବଟ। ଯାହା ହଉ ଭାଇ ଯଥାର୍ଥ ଉତ୍ତର ଦେଇଛନ୍ତି।
ବାସ୍।
ଲକ୍ଷ୍ୟ ଦେବେ ଆଜ୍ଞା, ଗଜକଚ୍ଛପଙ୍କୁ ଖାଇ ଗରୁଡ଼ ଚାଲିଛି, ପହଞ୍ଚିଗଲା, ଦେଖିଲା ମା କଦ୍ରୁର ନିର୍ଯାତନା ନିଜର ଗର୍ଭଧାରିଣୀ ମା ବିନତା ଉପରେ।
ହଁ ହଁ। ଖାଇ ଚାଲିଛି
ଏ ଶୁଭୁ ନାହିଁ କିଲୋ କାଲୁଣି ମୁହିଁଟା ତୁ ହେଲୁଣୁ କାଲୁଣି,
ଉପରେ। କାଲୁଣି କାଲୁଣି ହେଲୁଣୁ କାଲୁଣି
ସେ ଜାଣି କାହିଁକି ଛତର ଖାଇଟା ତୁ ହେଲୁଣୁ ର।
ବାୟାଣୀ। ହଁ।
ଗରୁଡ଼ ହାତକୁ ଯୋଡ଼ିଦେଲା, କହିଲା ମା ତୁ ଅନ୍ୟାୟ ବାଟରେ ଯାଇ ମୋ ମାକୁ ଆଜି ଦାସିତ୍ୱ ବନ୍ଧନରେ ଶୃଙ୍ଖଳିତ କରିଛୁ, ପୁତ୍ର ପୌତ୍ରାଦି କ୍ରମେ କୃତ ଦାସ କରିଛୁ।
ମା। ହଁ। ହଁ।
କି ଧନ ପାଇଲେ କେତେ ମୂଲ୍ୟ ନେଲେ ମୋ ମା ମୁକ୍ତି ପାଇବ। ଦେଲେ ସୁରପୁର ପୀୟୁଷ ଭଣ୍ଡାର ବାଞ୍ଛାଟି ତୋର ଫଳିବ। କି ଧନ ପାଇଲେ ତୁ ମୋ ମାକୁ ମୁକ୍ତି କରିବୁ ଦାସତ୍ୱ ବନ୍ଧନରୁ।
ବାସ୍।
କହ।
କଦ୍ରୁ ମନେ ମନେ ଚିନ୍ତା କଲା, ଇଏ ଯୋଉ ଗୋଟିଏ ଦେଖା ହଉଛି ମୋ 100 ପୁଅଙ୍କୁ ଜଳଖିଆ କରିଦବ, ୟାକୁ ପଠେଇବି ସ୍ୱର୍ଗରୁ ଅମୃତ ଆଣିବ, ସେ ଯୋଉ ଇନ୍ଦ୍ରକୁ ବଜ୍ରରେ ମାରିଦବ।
ବାସ୍। ହୁଁ। ଆଣିବ, ମାରିଦବ।
ଯଦି ବଜ୍ରରେ ନ ମରିକିରି ବଞ୍ଚିକିରି ଅମୃତ ଘିନି ଆସେ, ମୋ ପୁଅ ଗୁଡ଼ା ଖାଇଦେଇ ଅମର ହେଇଯିବେ ରେ ବାବୁରେ।
ଆସିଲା। ଆଜ୍ଞା।
ଯେତେବେଳେ ଏତିକି ଶୁଣିଛି, ଚାଲିଛି ସ୍ୱର୍ଗାଭିମୁଖେ ଗରୁଡ଼।
ଗରୁଡ଼।
ପହଞ୍ଚିଗଲା, ଦେବତାମାନେ ଭୟଭୀତ ଏଇ କ୍ଷୀର ସାଗର କୂଳରେ ପହଞ୍ଚି ଯାଇଛନ୍ତି। ନାରାୟଣଙ୍କୁ ଆର୍ତ କଣ୍ଠରେ ପ୍ରାର୍ଥନା କରୁଛନ୍ତି, ବୈନୈତେ ଆମକୁ ସ୍ୱର୍ଗପୁରରେ ରଖିଦବନି, ଅମୃତ ଅପହରଣ କରି ନେଇ ସାପ ଗୁଡ଼ାଙ୍କୁ ଦେଇ ଅମର ଅଜର କରିବ।
କରିବ।
ମିଳିଗଲେ ତହିଁ ଚକ୍ରଧର, ମିଳି
ମିଳିଗଲେ ତହିଁ ଚକ୍ରଧର,
ଗ୍ରୀବା ଛେଦେ ଚକ୍ର ଘୁରେ ଖର, ଗ୍ରୀବା ପ୍ରଖର ପକ୍ଷ ଟେକିଲା ମହାବଳ ପ୍ରଖର
ପ୍ରଖର ପକ୍ଷ ଦେଖିଲା ମହାବଳ।
ର ସମ ନାଇଁ ରେ ବାପା। ଗୋଟିଏ ପର ଝଡ଼ିଗଲା, ନାରାୟଣଙ୍କର ଚକ୍ର ବଙ୍କେଇ ଦେଇଥାନ୍ତା।
ହଁ।
କହିଲା ପ୍ରଭୁ ତୋ ଚକ୍ରକୁ ବଙ୍କେଇଲି, ଇନ୍ଦ୍ର ବଜ୍ରକୁ ଭାଙ୍ଗିଛି, ତୋ ଚକ୍ଷୁକୁ ବଙ୍କେଇ ଦେଇଥାନ୍ତି, କିନ୍ତୁ ମା ଲକ୍ଷ୍ମୀ ଜଗତକୁ ପାଳି ପାରିବେନି, ମୁଁ ମାତୃ ଉପାସକ,
ହଁ। ବାସ୍। ହଁ ହଁ।
ବାସ୍।
ମାକୁ ଭଲ ପାଏ, ମାର ମୁକ୍ତି ପାଇଁ କିଏ ମୋତେ ଅମୃତ ଦେ।
ଦେ।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ସୁନ୍ଦର ଭାବରେ ଲେଖିଦେଲେ ନିଜର ନିଃସୃତ ଲେଖନୀରେ, ବାବୁରେ କଲେ ଦୂରେ ଯା ଦିଶୁଛି ଶଶାଙ୍କ ଲାଞ୍ଛନ, ତନ୍ମଧ୍ୟେ ରହିଛି
କଣ? ଆଜ୍ଞା। ସୁଧା ଭାଣ୍ଡା।
ଉଜ୍ଜଳ ଜ୍ୟୋତିଷ୍କ ପ୍ରାୟ ଜକ ଜକ ତୁଷାର ବହଳ ହିମ ର। 1935 ମସିହାରେ ବସୁ ଲେଖିଲେ ଗରୁଡ଼ ଜନ୍ମ ମା ବିରଜାଙ୍କର ଆଶୀର୍ବାଦରୁ।
ହଁ। ବାସ୍।
1971-72 ମସିହାରେ ଆପୋଲୋ ଯାନ ପଠେଇଲା ଆମେରିକା, ଚନ୍ଦ୍ରଗର୍ଭରେ ବିରାଟ ବିରାଟ ଖାଲ, ଅମ୍ଳଜାନ ନାହିଁ, ଗଛଲତା ନାହିଁ।
ହଁ। ନାହିଁ।
କିନ୍ତୁ 35 ମସିହାରେ ବସୁ ଏକଥା ପ୍ରମାଣ କରିଦେଇ ଯାଇଛନ୍ତି।
କରିଦେଇ ଯାଇଛନ୍ତି।
ଉତ୍କଳ ଆମ ଓଡ଼ିଆ ସାହିତ୍ୟ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ସୁଯୋଗ୍ୟ ସନ୍ତାନ କେହି ନାହାନ୍ତି।
ନା ନା ନା।
ନହେଲେ ବାପା କାଳିଦାସଙ୍କ ଭଳି ଯେମିତି କନ୍ଦର୍ପ ଭସ୍ମ ନ୍ୟୁଟନଙ୍କର ଲକୁ ପ୍ରମାଣିତ କରିଥିଲା, ସେମିତି ଓଡ଼ିଆ ଭାଷା ଯାଇ କୋଉଠି ଥାନ୍ତା।
ବେଶ। ଥାନ୍ତା।
ପୁଅରେ ସ୍ୱର୍ଗପୁରରୁ ଅମୃତ ଆଣି ପ୍ରତ୍ୟାବର୍ତ୍ତନ କରିଛି ଗରୁଡ଼।
ହଁ। ହଁ।
ନାଗମାତା କଦ୍ରୁ ପୁଅମାନଙ୍କୁ ନେଇ ସାଗର କୂଳରେ ଅପେକ୍ଷା କରିଛି, କେତେବେଳେ ଗରୁଡ଼ ଆସିବ, ମୋ ପୁଅମାନେ ଅମୃତ ଖାଇ ଅମର ହେଇଯିବେ।
ହେଇଯିବେ।
ଯେତେବେଳେ ପହଞ୍ଚି ଯାଇଛି ଗରୁଡ଼, କଦ୍ରୁ ମାଗିଛି ପୁଅ ଅମୃତ ଦେ।
ହଁ।
କହିଲା ମା, ଯୋଉ ସମୁଦ୍ର କୂଳରେ ଠିଆ କରି ତୁ ମୋ ମାକୁ ଅସତ୍ୟ ବାଟରେ କୃତଦାସୀ କରିଥିଲୁ, ଆଜି ସେଇ ସମୁଦ୍ର କୂଳରେ ସତ୍ୟ କରି କହ, ମୋ ମା ବିନତା ଦାସିତ୍ୱ ବନ୍ଧନରୁ ମୁକ୍ତି ପାଇଲା।
ହଁ ହଁ।
କଦ୍ରୁ ଆଜି ସାଗର କୂଳରେ ଠିଆ ହେଇକି ତ୍ରିବାର ସତ୍ୟ କରି କହିଛି, ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ, ମୁଁ କରୁଛି ପ୍ରତିଜ୍ଞା ବିନତା ପୁତ୍ର ପୌତ୍ରାଦିକ୍ରମେ ଯେଉଁ କୃତ ଦାସ ବନ୍ଧନରେ ବାନ୍ଧି ହେଇଥିଲା, ଆଜିଠାରୁ ମୁକ୍ତି ପାଇଲା।
ପାଳ।
ମୁକ୍ତି ପାଇଲା।
ଇଏ କରୁଛି ଜୁହାର, ଏ ନୁହେଁ ମୋହର ତୋହର ଏବେ ହୋଇଲା।
ଯେତେବେଳେ ଥଣ୍ଟରୁ ଛାଡ଼ି ଦେଇଛି ଚନ୍ଦ୍ରଙ୍କୁ, ମାୟାଧରର ମାୟା କୋଇ ନେଇ ପାୟା। ଚନ୍ଦ୍ର ଆଜି ସାଗର ବେଳାଭୂମିରେ ଲାଗିଯାଇ ଉପରକୁ ଉଠିଲା,
ଉଠିଲା, ପହଞ୍ଚିଗଲା,
ଯଥାସ୍ଥାନରେ ରହିଯାଇଛି। ଏଣେ ନାଗମାତା କଦ୍ରୁ ବିଚଳିତ ହୋଇ ପୁଅମାନଙ୍କୁ ଭର୍ତ୍ସନା କରୁଛି।
କଣ?
ଆରେ ଚାଟ ଚାଟ ଚାଟ,
ଚାଟ ଚାଟ ଚାଟ,
କୁଶେ ଥିଲା ଘଟ, ଲାଗିଥିବ ଏବେ କିଛି।
କୁଶେ ଥିଲା ଘଟ, ଆରେ ହୋ ଲାଗିଥିବ ଏବେ କିଛି।
ଗଲା ଆରେ କୁଳାଙ୍ଗାର, ତୁମେ ସବୁ ଚାହିଁଛ କଣ? ଇଏ ହାଣ୍ଡିଟା ଯେତେବେଳେ ଛିଟିକି ପଡ଼ିଲା, ଅମୃତ ଗୁଡ଼ା ଛିଟିକି ପଡ଼ିଥିବ, ଚାଟି ଯା।
ଚାଟି ଯା।
ଇଏ ଦାଢୁଆ ପତର, ଜିଭତ ଦିଗର,
ଦାଢୁଆ ପତର, ଜିଭତ ଦିଗର,
ଓଲଟ ଏବେ ବରିଛି।
ଆରେ ହୋ ଓଲଟ ଏବେ ବଢିଛି।
ଯିଏ ଅନ୍ୟାୟ ଭାବରେ ଧନ ସମ୍ପତ୍ତି ଅର୍ଜନ କରି ନିଜର ପୁଅକୁ ବଡ଼ ଲୋକ କରିବା ପାଇଁ ଚାହିଁବ, ତା ପୁଅ ଝିଅ ଏଇଭଳି ଅବସ୍ଥା ହେବେ। ସେଇଦିନଠୁ ସାପଙ୍କର ଜିଭ ଦୁଇ ଫାଳ ହେଇଗଲା। ଇଏ କାବ୍ୟର ମାର୍ମିକ ଅର୍ଥ ହେଉଛି, ଯିଏ କଳାକୁ ଧଳା, ଧଳାକୁ କଳା କରେ, ଜନ୍ମ ଜନ୍ମାନ୍ତରେ ତା ପୁଅ ଝିଅ ଏଇଭଳି ଦୁଃଖ ପାଆନ୍ତି ରେ।
ପରେ
ଇଏ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ଉଚ୍ଚସ୍ୱରେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ବିଶ୍ୱରୁ ଏ କରୋନା ଦୁଃଖକୁ ଦୂର କରନ୍ତୁ, ଭାରତର ଦୁଃଖ ଯାଉ।
କରନ୍ତୁ କରନ୍ତୁ।
ମାତୃମୁକ୍ତି ଶୀର୍ଷକ ବାଦୀପାଲା ଆମର ଏଇଠି ଶେଷ ହେଲା। ଆମର ଜଣେ ବରିଷ୍ଠ ବିଶିଷ୍ଟ ଗାୟକ, ପ୍ରବୀଣ ଗାୟକ ଚକ୍ରଧର ଦାସ ମହାଶୟ ଯାହା କହିବାକୁ ଚାହୁଁଥିଲେ, ଆହୁରି ଯାହା କହିଥାନ୍ତେ, ମୁଁ ତାଙ୍କୁ ବାରଣ କରି ସେଥିପାଇଁ ମୁଁ କ୍ଷମା ମାଗୁଛି। ଆପଣ ଚିନ୍ତା କରିବା କିଛି ଦରକାର ନାହିଁ। ମୋ ଫତୁଆ ଫଳରେ କୃଷ୍ଣପ୍ରସାଦ ବସୁଙ୍କର ଗୀତ ଗୁଡ଼ାକ ଆପଣ କହିପାରିବେ, ଦୁଃଖ କରିବାର ନାହିଁ। କୃଷ୍ଣପ୍ରସାଦ ବସୁ ଜଣେ ଉଚ୍ଚ କୋଟିର କବି, ତାଙ୍କର କବିତା ପ୍ରଚୁର। ପାଲା ଗାୟକମାନେ ତାଙ୍କର ରଚନା ଫଳରେ ପାଲା କରିପାରୁଛନ୍ତି। ଆଜି ଯଦି ଠିଆ କରିଛନ୍ତି କୃଷ୍ଣପ୍ରସାଦ ବସୁ, ଉଦନାଥ ରଥ ଶର୍ମା, ଏମାନେ ଏତେ ପାଲା ଲିଟରେଚର ଦେଇଛନ୍ତି ଯେ ଦୁଇ ଜଣଙ୍କୁ ମୁଁ ସମ୍ମାନ କରୁଛି। ଆଉ ଆମର ଗାୟକ ଦୁଇ ଜଣ ଯାକ, ମିଷ୍ଟର ହେଡ଼ମାଷ୍ଟର ମଲ୍ଲିକ, ଆମର ପଣ୍ଡିତ ମହାଶୟ ନୁହନ୍ତି, ଆପଣ ତ ଖାଣ୍ଟି ଟିଚର, ତେଣୁ ଆପଣ ମଧ୍ୟ ଯେଭଳି ଭାବରେ କଲେ ସୁନ୍ଦର କରିଛନ୍ତି, କିନ୍ତୁ ସମୟ ସୀମିତ। ତେଣୁ ଯାହା ହଉ, ମୁଁ ଜବରଦସ୍ତି କରି ଏଟାକୁ କାହିଁକି ପୂର୍ଣ୍ଣ କରେଇଲି ନା, ଏ ହେଉଛି ଗରୁଡ଼ ମୁକ୍ତିଙ୍କର କାହାଣୀ। ବିରାଟ ଗରୁଡ଼ ସେଇ ନିଜେ କହୁଥିଲେ ମୋ ସାଙ୍ଗେ ଆଲୋଚନା ବେଳେ, ପ୍ରଭୁ ଯେତେବେଳେ ତଳେ ବସିଛନ୍ତି, ଗରୁଡ଼ ଉଚ୍ଚରେ ବସୁଛି। ତାକୁ ଗୋଟେ କାହାଣୀ ଭିତରେ ପୂରେଇ ଦିଆହେଇଛି। ଗରୁଡ଼ କହିଲେ, ହଉ ଯଦି ମୁଁ ତୁମକୁ ଅମୃତ ଦେବି, ମୁଁ ବସିବି ଉଚ୍ଚରେ, ତୁମେ ରହିବେ ନିଚରେ। ଗରୁଡ଼ ଏମିତି କହିଥିବେ ବୋଲି ମୁଁ ବିଶ୍ୱାସ ନାହିଁ, କାହିଁକିନା ଭକ୍ତମାନେ ପ୍ରଭୁଙ୍କୁ ଏମିତି କହନ୍ତି ନାହିଁ। ଅବଶ୍ୟ ସେତେବେଳେ ଗରୁଡ଼ ଭକ୍ତ ହେଇନାହାନ୍ତି, ସେ ପ୍ରଭୁଙ୍କ ସାଙ୍ଗରେ ଚୁକ୍ତି କରୁଛନ୍ତି। ପ୍ରଭୁ କହିଲେ ତୁ ମୋର ବାହନ ହବୁ। ବାହନ ହେଲା ପରେ ଗରୁଡ଼ ଏଭଳି ବାହନ ହେଇଗଲେ, ଏଭଳି ଭକ୍ତ, ଏପଟେ ହନୁମାନ ସେପଟେ ଗରୁଡ଼, ବିଷ୍ଣୁଙ୍କର ଦୁଇ, ଏଇମାନେ ଯେଉଁ ଅନୁଗତ ଭକ୍ତ, ଏଭଳି ଭକ୍ତିର ତୁଳନା ନାହିଁ। ତ ଯାହା ହଉ, ଆମର ଚକ୍ରଧର ଦାସ ମହୋଦୟ ତାଙ୍କର ସାଧ୍ୟ ମତେ ୟାକୁ ସାରିଛନ୍ତି, ଆମ ଫତୁଆ ଉପରେ ବିରକ୍ତ ହେଇନାହାନ୍ତି। ଏବଂ ମୋହନ ଚରଣ ମଲ୍ଲିକ ମଧ୍ୟ ତାଙ୍କର କରିଛନ୍ତି। ମୋର କାହା ପ୍ରତି କୃତିତ୍ୱ ପ୍ରତି ମୋର କିଛି ସନ୍ଦେହ ନାହିଁ। ଦୁଇ ଜଣ ଯାକ ମିଶିକିରି ଏହି ଜିନିଷଟି ଆମ ଆଗରେ ଥୋଇଲେ। କିନ୍ତୁ ଏହାର କୃତିତ୍ୱ ଯାଉ, ଆମର ପାଲା ଯେଉଁ କାବ୍ୟମାନ ସବୁ ତିଆରି ହେଇଛି, ସେଇ ତାର ସ୍ରଷ୍ଟା ଯାଜପୁର ଅଞ୍ଚଳର କୃଷ୍ଣପ୍ରସାଦ ବସୁ, ଯାହାଙ୍କୁ ମୁଁ ତାଙ୍କର ବାର୍ଦ୍ଧକ୍ୟରେ ତାଙ୍କୁ ଆଣିକି ଭଞ୍ଜ ଜୟନ୍ତୀରେ ଛିଡ଼ା କରେଇଲି। ଆଜ୍ଞା ମଉସା, ଆପଣ ଭଞ୍ଜ ଜୟନ୍ତୀ ନ କହିଲେ ଭଞ୍ଜ ଜୟନ୍ତୀ ପୂର୍ଣ୍ଣ ହେବ ନାହିଁ। ସେ ଯେଉଁ ପ୍ରେମରେ ବୁଢ଼ା ଯେଉଁ ଗୀତ ଗାଇଲେ, ମୋତେ କୁଣ୍ଢେଇ ପକେଇଲେ, ମୁଁ ଆଜି ସୁଦ୍ଧା ମନେ ପକାଉଛି। ତାଙ୍କର ପୁତୁରା ଗିରିଜା ପ୍ରସାଦ ବସୁ, ସେ ମଧ୍ୟ ଜଣେ କବି, ମୋର ପରବର୍ତ୍ତୀ କାଳରେ ଜଣେ ବିଶିଷ୍ଟ ବନ୍ଧୁ ହେଲେ। ତାଙ୍କୁ ମଧ୍ୟ ମୁଁ ଏଇ ଅଞ୍ଚଳରେ ଗିରିଜା ପ୍ରସାଦ ବସୁ, କୃଷ୍ଣପ୍ରସାଦ ବସୁ ଏବଂ ଯାଜପୁରକୁ ମୁଁ ଆଜି ସମ୍ମାନ ଦେଉଛି। ଏବଂ ଗାୟକର ଆସିଥିବା ସମ୍ପ୍ରଦାୟ ଗାୟକ ବାଦକ ସମସ୍ତଙ୍କୁ ମୋର ଶ୍ରଦ୍ଧା ସମ୍ମାନ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।